ରନ୍ଧା ରନ୍ଧି ଚାଲିଛି।
ହଁ, ସରିଗଲାଣି, ଆଉ ଟିକେ ହବ।
ଦେଖୁନୁ।
କଣ କହୁଛୁ?
ମା ଏଠି ଫୁଲକୋବି କାଟିକି ରଖିଛନ୍ତି।
କଣ ଆକୁ ଭାଜିବି ତ?
କହୁଥିଲେ ଭାଜିବା ପାଇଁ, କିନ୍ତୁ ତୁ ଭଜା ନ କରିକି ଅଲଗା ଜିନିଷଟେ କରୁନୁ, ପାଟିକୁ ଯେମିତି ବଢିଆ ଲାଗିବ ଖାଇବା ପାଇଁ।
ଦେଖୁଛନ୍ତି ସାଙ୍ଗମାନେ, ତାକୁ ଭଜା ଖାଇ ଖାଇ ମାମାକୁ ବିରକ୍ତ ଲାଗିଲାଣି, ତ ୟାକୁ ସେ ଗୋଟେ କଣ ଅଲଗା କଲେ ଖାଇବ।
ପାଟିକୁ ଯେମିତି ବଢିଆ ଲାଗିବ।
ଠିକ ଅଛି, ମୁଁ ଆକୁ ଅଲଗା କରିବି ଆଉ ତତେ ନିଶ୍ଚିତ ଭଲ ଲାଗିବ, ହେଲା?
ଠିକ ଅଛି।
ଚାଲ, ତେଲ ଦେଇଦେବା।
ହଁ।
ମୁଁ କେମିତି କରୁଛି ତୁ ଦେଖେ, ହେଲା?
ହଁ।
ଏବେ ଆମେ ଟିକେ ଭଲ ଭାବେ ରିଫାଇନ ତେଲ, ମାନେ ଆମେ ଯୋଉ ତେଲକୁ ୟୁଜ କରୁଛେ, ସେଇ ତେଲକୁ ଟିକେ ଏମିତି ଦେଇଦେବା। ଟିକେ ଭଲ କି ତେଲ ଦେବା। ଏଥିରେ ତେଲ ଟିକେ ଭଲ କି ନଦେଲେ ବିଲକୁଲ ଭଲ ଲାଗିବନି ଖାଇବାକୁ, ହେଲା?
ହଁ।
ତେଲ ଦେଇଦେଲି। ଆମେ ତାକୁ ପୁରା ଟିକେ ଗରମ, ତେଲକୁ ଗରମ କରିଦେବା। ଗରମ ହେଇଗଲା ପରେ ଆମେ ଆଗ ଫାଷ୍ଟ ପିଆଜ ଦେଇଦେବା। ପିଆଜକୁ ଦେଖୁଛୁ ମୁଁ କେମିତି କାଟିଛି ତ? ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ପୁରା ଏମିତି ଯେମିତି ଆମେ କରୁଛେ ଚିଲି କୋବି, ସେମିତି କାଟିବା। ସବୁ ପିଆଜ ଦେଇଦେବା।
ଚୁନ ଚୁନ ନାଇଁ ତ?
ନାଇଁ। ତାପରେ ଦେଇଦେବା କ୍ୟାପ୍ସିକମ୍ ଦେଇଦେବା, ହେଲା? ଆଉ ସେଥିରେ କିଛି ମାନେ ଧନିଆ ପତ୍ର ପଛରେ ଦେଲେ ଚଳିବ ମ, ହେଲା? ସବୁ କ୍ୟାପ୍ସିକମ୍ ଆଉ ଆମର କ'ଣ କହିଲୁ, ପିଆଜ ଦେଇକି ଏମିତି ଭାଜିଦେବା।
ଆଉ ଟମାଟୋଟା?
ଟମାଟୋ ମଧ୍ୟ ଟିକେ ଦେଇଦେବା। ହେଲା?
ହଁ।
ଅଳ୍ପ ଟିକେ ଲୁଣ ଦେବା, ବେଶୀ ନାହିଁ। ହଳଦୀ ଦେବାନି। ୟାକୁ ଆମେ କଣ କରିବା ଜାଣିଛୁ?
କଣ?
ଆକୁ ଆମେ ଟିକେ ଭାଜିବା ପୁରା, ମାନେ ଟିକେ କଞ୍ଚା ଥିବ, ବୁଝିଲୁ? ଟିକେ ଟିକେ ଯେମିତି ଅଧା ସିଝିବ, ସେମିତି ଭାଜି। ତ ସାଙ୍ଗମାନେ, ଏଇଟା ହେଉଛି ଚାଇନା ସଲ୍ଟ। ଆମେ ତାକୁ ଟିକେ ଏମିତି ହାତରେ ଏମିତି ମନ୍ଥି ଦେବା। ମନ୍ଥିକିରି ଉପରେ ଟିକେ ଦେଇଦେବା, ତା ଫ୍ଲେଭରଟା ଟିକେ ଭଲ ଲାଗିବ।
China salt.
ହଁ, ଚାଇନା ସଲ୍ଟ ଟିକେ ଦେଇଦେଲେ ହେଲା।
ହଁ।
ଅଳ୍ପ ସମୟ ଭାଜିବା ଏମିତି, ପୁରା ହାଇ ଫ୍ଲେମ୍ରେ ପୁରା ଏମିତି ଭାଜିବା, ହେଲା? ଟିକେ ଯେମିତି ସିଝିଯିବ ଅଳ୍ପ।
ଗ୍ରୀନ୍ ମଟର ଟିକେ ପକେଇଲୁନି।
ଗ୍ରୀନ୍ ମଟର ଥିଲା ତ ସତ।
ପକେଇଲୁନି।
ଆଣ ତ, ଗ୍ରୀନ୍ ମଟର ଟିକେ ପକେଇଦେବା। ଆରେ।
ଥାଉ ଥାଉ।
ନାଇଁ, ଗ୍ରୀନ୍ ମଟର ପକେଇଲେ ଟିକେ ବଢିଆ ଲାଗିବ ନା?
ହଁ।
ଠିକ ମନେ ପକେଇଛୁ। ଏବେ ସେଥିରେ ଆମେ ଗ୍ରୀନ୍ ମଟର ଦେଇଦେବା, ହେଲା?
ହଁ।
ତୁ ମନେ ପକେଇଲୁ ନା ଗ୍ରୀନ୍ ମଟର ଥିଲା ବୋଲି?
ହଁ।
ଠିକ କଥା। ମୁଁ ଭାବିଲି ଗ୍ରୀନ୍ ମଟର ସରିଯାଇଛି, ଅଳ୍ପ ଟିକେ ଥିଲା। ଏବେ ତାକୁ ଦେଇଦେବା। ଆମେ ହଳଦୀ ପକେଇବାନି, ହେଲା? ଦେଖ, ଏବେ ଆମର ଭଜାଟା ପ୍ରାୟ ହେଇ ଆସିଲାଣି, ବୁଝିଲୁ?
ହଁ।
ଅଧା ଅଧା ଭଜା ହେଇଛି ନା? ଏବେ ଆମେ ତାକୁ ଗୋଟେ ଜାଗାକୁ କାଢି ନେବା।
ଟିକେ କଞ୍ଚା ଥିବ।
ଟିକେ କଞ୍ଚା ଥିବ, ହେଲା? ଜଷ୍ଟ ଆମର ଏବେ ପଡ଼ିଲା କ'ଣ, ଗ୍ରୀନ୍ ମଟର ପଡ଼ିଲା।
ହଁ।
ଏବେ ଗ୍ରୀନ୍ ମଟର ପ୍ରାୟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କେମିତି କାଢି ନେବା, ଦେଖ। ହେଲା। ଏବେ ଦେଖେ, ତେଲ ଆଉ ଦେଇଦେବା। ଆଉ ଅଳ୍ପ ତେଲ ଦେବା, ହେଲା? ଦେଇଦେବା ସବୁ, ହେଲା? ଫୁଲକୋବି କେମିତି ଭାଜିବା?
ଲୁଣ ହଳଦୀ ଦେଇକି।
ଲୁଣ ହଳଦୀ ଦେଇକି ଭାଜିବା। ଏବେ ଆମେ ସେଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ହେଲା? ଏବେ ଆମେ ହଳଦୀ ଲୁଣ ଦେଇଦେଲେ। ଆଉ ଟିକେ ଆମେ ଯେହେତୁ ଟିକେ ଆମେ ଖାଉଛୁ କ'ଣ, ଅଳ୍ପ ଟିକେ ଆମେ ଲଙ୍କା ଗୁଣ୍ଡ ନହେଲେ ଭଲ ଲାଗିବନି ନା, ସେଥିପାଇଁ ଗୁଣ୍ଡ ଲଙ୍କା ଟିକେ ଦେଇଦେବା। ଯେହେତୁ କଞ୍ଚା ଲଙ୍କା ଖାଇଥାନ୍ତୁ, ତାହେଲେ ଏଥିରେ ଆମେ ପକେଇଥାନ୍ତୁ। ଏବେ ଆମେ ଫୁଲକୋବିକୁ ଭଲ ଭାବରେ ଏମିତି ଭାଜିବା।
ସିଝିଲା ପର୍ଯ୍ୟନ୍ତ।
ଭଲ କରି ଭାଜି ହବ ଆଉ, ହେଲା? ବର୍ତ୍ତମାନ ଦେଖେ ମୁଁ କେମିତି କଲି, ଦେଖିଲୁ ତ? ଫୁଲକୋବି ଗୁଡ଼ାକ ସବୁ ଦେଖ କଡ଼କଡ଼ିଆକି ଭାଜିଦେଲି। କୌଣସି ମସଲା ମସଲି ଏଥିରେ ଦେଇନି, ହେଲା? ବିଲକୁଲ ମସଲା ଦିଆହେବନି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ, ଦେଖିଲୁ ନାଇଁ, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗ୍ରୀନ୍ ମଟର, ତାକୁ ସବୁ ଦେଇଦେବା। ଦେଖିଲୁ, ଏମିତି ଭଜା କଲେ ତୋତେ ଭଲ ଲାଗିବ କି ନାଇଁ କହିବୁ ମୋତେ ତ, ହେଲା? ଚିଲି କୋବି ସିନା ତୋତେ ଭଲ ନୁହଁ। ଏବେ ସବୁ ଦେଇଦେବା। ମୁଁ ଅଦା ରସୁଣ କିଛି ପେଷ୍ଟ ଦେଇନି, ହେଲା? ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡ କିଛି ବି ଦେଇନି। ପୁରା କଡ଼କଡ଼େଇକି ଭଜା କରିଛି, ଦେଖେ। ଏବେ ସବୁ ଗୁଡ଼ାକ ଦେଇଦେଲି ତ ସାଙ୍ଗମାନେ, ତାକୁ ଆଉ ଟିକେ ଏମିତି ଏପଟ ସେପଟ କରିଦେବା। କରିକିରି ସେଥିରେ ଟିକେ ସ୍ଲାଇଡ୍ ଚିକେନ ମସଲା ଟିକେ ଦେଇଦେବା ଉପରେ, ଟିକେ ଚିକେନ ମସଲା ଦେଇଦେବା, ବେଶୀ ନାହିଁ, ଟିକେ ଦେଇଦେବା। ଆଉ ଏବେ ଚାଲନ୍ତୁ ଆଉ ଟିକେ ଘାଣ୍ଟି ଦେବା। ଆଉ ଟିକେ ଘାଣ୍ଟିକିରି ତାକୁ ଗୋଟେ ମିନିଟ୍ ପୁରା ସିମ୍ କରିକିରି ଘୋଡ଼େଇ ଦେବା। ବନ୍ଦ କର। ତ ସାଙ୍ଗମାନେ, ଏବେ ତ ମୁଁ ତାକୁ ଦେଖନ୍ତୁ ତାର କଭରଟା କାଢ଼ିଦେଲି। ଏବେ ଆମର ରେଡ଼ି ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସକୁ। କରିକିରି ଏବେ ମୋ ମାମାକୁ ଇଚ୍ଛା ନଥିଲା ନା ଖାଇବାକୁ, ତ ତାକୁ ନେଇକି ଆମେ ଦେବା ଫାଷ୍ଟ। ସେ କ'ଣ କହୁଛି ଆପଣମାନେ ଶୁଣିବେ। ଆଉ ଏଇଟା ମନେ ରଖନ୍ତୁ, ଆପଣମାନେ ଘରେ ଆମର ଫୁଲକୋବିରେ କରୁଛନ୍ତି, ଚିଲି କୋବି କରୁଛନ୍ତି, ସେଥିରେ କର୍ଣ୍ଣଫ୍ଲୋର୍ ଦେଉଛନ୍ତି, ମଇଦା ଦେଉଛନ୍ତି, ଆଉ ତାକୁ ପୁଣି ଛାଣିବାକୁ ପଡ଼ୁଛି। ଏତେ ସବୁ କରିବା ଅପେକ୍ଷା ଏକୁ ଏମିତି ଥରେ ବନେଇ କରି ଖାଆନ୍ତୁ ନା, କେମିତି ଲାଗୁଛି ନିହାତି ଭାବରେ କହିବେ। ସବୁ ଜିନିଷ ସେଥିରେ ପଡ଼ିଲା, ଆଉ ଏମିତି ଖାଇଲେ ମଧ୍ୟ ଦେହ ପାଇଁ ବହୁତ ଭଲ। ଆମେ ଫୁଲକୋବିକି ମଧ୍ୟ ଛାଣିନେ, କିଛି ନାହିଁ, ତେଣୁ ପୁରା ସୁବିଧା ସରଳ ଭାବରେ ହେଇଗଲା ଆଉ ଦେହ ପାଇଁ ମଧ୍ୟ ବହୁତ ସୁସ୍ଥ, କିଛି ଦେହ ଖରାପ ହେବାର ଚାନ୍ସ ନାହିଁ। ତ ୟାକୁ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ଦେଖନ୍ତୁ ଫୁଲକୋବିର ସୁନ୍ଦର ରେସିପିଟି ରେଡ଼ି ହେଇଛି। ଆଉ ଆପଣମାନେ ଖାଇବେ କରିକି ଘରେ, କମେଣ୍ଟସ୍ କରିବେ ମୋତେ କେମିତି ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ ଏବେ ଆମ ମାମାକୁ ଦବା ଟିକେ ଖାଇବା ପାଇଁ। ଆଉ ମୋ ମାମାକୁ ଭଜା ଭଜି ଖାଇବାକୁ ବିଲକୁଲ ପସନ୍ଦ ଲାଗୁନଥିଲା, ଏବେ ଦେଖିବା ତାକୁ ଲାଗୁଛି ନା ନାଇଁ ଖାଇବାକୁ ଭଲ। ଚାଲନ୍ତୁ ଯିବା ତାକୁ ଦବା ମାମାକୁ। ତ ମାମା କୋଉଠି ଅଛୁ? ବାଡ଼ି ପଟ ଆଡ଼େ ଯିବି ମୁଁ, ଯାଇକି ଖରାରେ ବସିକିରି ସେକ ଖାଉଛି। ଆଉ ହଉ ଠିକ୍ ଅଛି। ତ ସାଙ୍ଗମାନେ, ତାକୁ ଦବା, ଦେଖିବା କେମିତି ଖାଇକି କହିଲୁ କ'ଣ ଲାଗୁଛି। ତୋତେ ପରା ଫୁଲକୋବି ଭଜା ଭଲ ଲାଗୁନଥିଲା, ଏଇଟା କରିଛି, ଏବେ କେମିତି ଲାଗୁଛି କହିଲୁ? କ୍ୟାପ୍ସିକମ୍ ଟିକେ ପକେଇଛି, ଗ୍ରୀନ୍ ମଟର ପଡ଼ିଛି। ଟିକେ ଖା, ଭଲକରି ଖା, ଭଲକରି ଖାଇକି କହ ଏମିତି ଭଲ ଲାଗେ।
ଚିଲି କୋବିଠୁ ବି ଆହୁରି ବଢିଆ।
ବଢ଼ିଆ ହେଇଛି। ଏ ଭେରି ଗୁଡ୍। ଦେଖିଲେ ସାଙ୍ଗମାନେ, ଚିଲି କୋବି କରି ଖାଇବା ଅପେକ୍ଷା ଏମିତି କରିକି ଯଦି ଆପଣମାନେ ଘରେ ଖାଉଛନ୍ତି କେମିତି ଲାଗିବ ନିହାତି ଭାବରେ କମେଣ୍ଟସ୍ କରି କହିବେ। ସାଙ୍ଗମାନଙ୍କୁ କହିଦିଅ ତାହେଲେ ଆମ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।